ଆଜି ପହଞ୍ଚିଛୁ ତିହିଡ଼ି ବ୍ଲକର ଖାଙ୍କି ହାଟରେ, ଯେଉଁ ହାଟରେ କି ଅଛି ବିଭିନ୍ନ ପ୍ରକାର ସମସ୍ୟା। ଏହି ହାଟକୁ ରାସ୍ତା ନାହିଁ, ଏହି ହାଟକୁ ଗୋଟେ ଟ୍ୟୁବୱେଲ୍ର ବ୍ୟବସ୍ଥା ନାହିଁ, ଏହି ହାଟରେ ମଧ୍ୟ ଏମିତିକି ବିଜୁଳିର ବ୍ୟବସ୍ଥା ନାହିଁ, ଯାହାକୁ ନେଇ ସ୍ଥାନୀୟ ବେପାରୀ ଏବଂ କିଛି ଗରାଖୀ ମଧ୍ୟ ଅସୁବିଧାରେ ପଡ଼ୁଛନ୍ତି, ଯେଉଁଥିପାଇଁ କି ଏଠି ସେଇ ସମସ୍ୟା ସମାଧାନ ପାଇଁ ସେମାନେ ଦାବି କରିଛନ୍ତି। ଆମ ପାଖରେ ଆଉ ଜଣେ ଯିଏକି ଶୁଖୁଆ ପାଇଁ ଆସିଛନ୍ତି, ଗରାଖୀ ଅଛନ୍ତି, ସେ ଗରାଖୀଙ୍କ ସହିତ ଆମେ କଥା ହେବା। ଏ ଶୁଖୁଆର କ'ଣ ସ୍ୱାଦ ଅଛି, କେମିତି କ'ଣ ପରିଚୟ ଅଛି, ତା ବୁଝିବା।
ତ ପୂର୍ବରୁ
ଆମ ନାଁ ହେଉଛି ଗୁରେକ ଦାସ, ଘର ତଳ ଗାଁପଡ଼ା, ତିହିଡ଼ି ବ୍ଲକ, ଭଦ୍ରକ ଡିଷ୍ଟ୍ରିକ୍ଟ। ଆମେ ଏଠି ଖାଙ୍କି ହାଟର ମୋର ହିସାବରେ 10 ବର୍ଷ ହେଲା ମୁଁ ଏଠି ଶୁଖୁଆ ନେଉଛି। ମୋ ଲମ୍ବୁଆଇ ବେପାର କରୁଛନ୍ତି, ଭଲ ଶୁଖୁଆ, ଶୁଖୁଆରେ କିଛି କେମିକାଲ ମିଶୁନି, ଭଲ ଶୁଖୁଆ। ଏତିକି ଟିକେ ରାସ୍ତା ନାହିଁ ଯିବା ଆସିବା କରିବା ପାଇଁ, ଗାଡ଼ି ଗୁଡ଼ା ଆଣିବା ପାଇଁ ଭିତରୁ ରାସ୍ତା ନାହିଁ। ତା ଭିତରେ ହାଟ ଭିତରେ ଟିକେ ପିଇବା ପାଣି ସୁବିଧା ନାହିଁ, ଆଉ ଭାରି ଅଳିଆ ବି ରହୁଛି ମାର୍କେଟର, ଆଉ ଲୋକ ବି ଯିବା ଆସିବା କରିପାରୁନାହାନ୍ତି, ରାସ୍ତା ଟିକେ ଅଫେରା ହେଉଛି। ଏସି ଲୋକ ବୋଲି ଦୃଷ୍ଟି କାହା ଉପରେ ଆମ ଉପରେ ପଡ଼ୁନି ଲୋକଙ୍କର। ପ୍ରଶାସନକୁ ଟିକେ ୟା ବିରୁଦ୍ଧରେ କିଛି କହିନେ କିଛି ଆମକୁ ସାହାଯ୍ୟ ଏଠି ହୁଅନ୍ତା, ଆମକୁ ସୁବିଧା ବି ହୁଅନ୍ତା, ଆମେ ଶୁଖୁଆ ଫୁଖୁଆ ନେଇପାରନ୍ତୁ ଭଲର ଶାନ୍ତିର। ଗାଡ଼ି ବି ପାର୍କିଂ ନାହିଁ, ସୁବିଧା ନାହିଁ ଏଠି।
ମୁଁ ଏ ତିହିଡ଼ି ଶୁଖୁଆ ହାଟର ଜଣେ କର୍ମଚାରୀ। କର୍ମଚାରୀ ହିସାବରେ ମୁଁ କହୁଛି, ଏପର୍ଯ୍ୟନ୍ତ ଆମ ଶୁଖୁଆ ହାଟକୁ ଆର୍ଏମ୍ସିକୁ ଆମେ ଠିକ୍ସେ ଘର ଭଡ଼ା ଦେଇ, ମାନେ ଘର ଭଡ଼ା ଦେଇ ଚାଲିଛୁ। ଏପର୍ଯ୍ୟନ୍ତ ଆମକୁ ରାସ୍ତାଟିଏ ନାହିଁ କି କରେଣ୍ଟର ବିଦ୍ୟୁତର ସଂଯୋଗ ନାହିଁ କି ଟ୍ୟୁବୱେଲ୍ଟେ ଜଳର ସଂଯୋଗ ନାହିଁ। ଏମିତି ସମୟ ବହୁ ଦୁର୍ଦିନରେ ଆମେ କାଳାତିପାତ କାଟୁଛୁ। ଆଉ ଏମିତି ଆମ ପାଇଁ ଟିକେ ଆପଣ ଚେଷ୍ଟା କରନ୍ତୁ। ମେନ୍ ହେଉଛି ମୁଖ୍ୟ ରାସ୍ତା, ତାପରେ ବିଦ୍ୟୁତ, ତାପରେ ଜଳ। ଶୁଖୁଆ ବ୍ୟବସାୟରେ ଶୁଖୁଆ ଆପଣଙ୍କୁ ଆମେ କହିବୁ କ'ଣ, ଆମେ ବାହାରୁ ମାନେ ଆମର ଚେନ୍ନାଇ ଠାରୁ, ମାନେ ତାମିଲନାଡ଼ୁ ଠାରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଯେତେ ଶୁଖୁଆ ତିହିଡ଼ି ମାର୍କେଟକୁ ଆସେ।
ଆଜ୍ଞା, ଏଇ ଶୁଖୁଆ ହାଟ ହେଉଛି ଖାଙ୍କି ହାଟ, ତିହିଡ଼ି ଖାଙ୍କି ହାଟ। ଏଇଟା 100 ବର୍ଷର ହାଟ। ଆମ ବାପା, ଜେଜେବାପା ଏଇ ହାଟରେ ବୃତ୍ତି କରି ଶୁଖୁଆ, କେବଳ ଶୁଖୁଆ ଉପରେ ବ୍ୟବସାୟ କରି ଚଳୁଥିଲେ। ଏ ତିହିଡ଼ି ବ୍ଲକ ହେଉଛି ଆମର ଦଳିତ ଜାତିର ବ୍ଲକ, ଯାହାକୁ SC block. Tihidi ନିର୍ବାଚନ ମଣ୍ଡଳୀ ବି ହେଉଛି, ଯେଉଁ ଧାମନଗର କୂଅ, ସେ ହେଉଛି ନିର୍ବାଚନ ହେଉଛି SC, ଯାହାକୁ କୁହନ୍ତି SC। ଏଠି ନିର୍ବାଚନର ବିଧାୟକ ବି ଅଛନ୍ତି SC। ବଡ଼ ଦୁଃଖର ବିଷୟ ଭାଇ, ଏ ହାଟକୁ ଆଜି 100 ବର୍ଷ ହେଲାଣି ଗୋଟେ ରାସ୍ତା ନାହିଁ। ଆଉ ଯେମିତି ଆମ ଓଡ଼ିଶା ସରକାର କହୁଛି ଗାଁକୁ ସମ୍ମାନ, ମାଆକୁ ସମ୍ମାନ, ଗାଁକୁ ଗୋଟେ ସ୍ୱାଭିମାନ, ପ୍ରଥମେ ରାସ୍ତାଟା ହେଲେ ଉନ୍ନତି ହେବ। ଏଠି ରୋଡ଼ ଉପରେ ଆମେ ଶୁଖୁଆ ରଖିମୁ, ଶହ ଶହ ଟଙ୍କା ଦେଇକି ଏଠି ଟଲିର କିମ୍ବା ପିଠିରେ ପକାଇ ଆମେ ବୋଇମୁ। ଆମ ପର୍ଯ୍ୟନ୍ତ ପ୍ରଶାସନ କିଛି ନିଦ ହଜିଯାଇଛି, ନିଦ ଭାଙ୍ଗୁନି ତ। ଆଉ ଦୁଃଖର ବିଷୟ, ଏଠି ଗୋଟେ ଟ୍ୟୁବୱେଲ୍ ନାହିଁ। ସେଦିନ ଗୋଟେ ଲୋକ ଯିଏକି ଅଂଶୁଘାତରେ ପଡ଼ିଗଲା, ପାଣି ମୁନ୍ଦେ ଆମେ ପାଇଲୁନି, ହାହାକାର। ଏଠି ପାଖରେ ଗୋଟେ ଟ୍ୟୁବୱେଲ୍ ନାହିଁ, ଟ୍ୟୁବୱେଲ୍ ନାହିଁ କିମ୍ବା ରାସ୍ତା ନାହିଁ। ତଥାପି ଆମେ ସଂଘର୍ଷ କରୁଛୁ। ଆମ ବୃତ୍ତି ଯେତେବେଳେ ଆମ ପରିବାର ପୋଷୁଛୁ, ଆମେ ଶୁଖୁଆ ଉପରେ ନିର୍ଭର କରି ଚଳୁଛୁ। ଆଉ ଇଲେକ୍ଟ୍ରିକ୍ ନାହିଁ, କୌଣସି ଘରର ଗୋଟେ ଉନ୍ନତିକରଣ ନାହିଁ। ଆଉ ୟା ପରେ ଭାଇ, ଆମର ଖାଙ୍କି ହାଟ ନାଁ ହେଇଛି କ'ଣ ପାଇଁ? ଏ ହାଟକୁ ଯେତେ ଶୁଖୁଆ ଆସେ, ସାରା ଓଡ଼ିଶାରେ ପାଇକାରୀ ଏଇଠି ହୁଏ। ଏଠି ପାଇକାରୀ କଲେ ସବୁ ଯାକ ବିକ୍ରି ହେଇଯାଏ, କାରଣ ଏ ଶୁଖୁଆର ଏତେ ମାହାତ୍ମ୍ୟ ଅଛି, କେମିକାଲ ନାହିଁ ଏଠି, ଭଲ ଶୁଖୁଆ, ଭଲ ଭାଡ଼ିରେ ଶୁଖା ହେଇକି ଉନ୍ନତମାନର ଶୁଖୁଆ ହେଉଛି, ଯେଉଁଥିପାଇଁ ଖାଇବା ପାଇଁ ଅତି ସ୍ୱାଦିଷ୍ଟ ଆଉ ଭଲ।
ସମସ୍ୟା ବୋଲି କ'ଣ, ଏଇଟା ହେଉଛି ଆପଣଙ୍କର ଖାଙ୍କି ହାଟରେ ଏଇଟା ପରିଚିତ। 2010 ଠାରୁ ଏ ଘର ଭଡ଼ା ଚାଲୁ ହେଲାଣି ବା ଭଡ଼ାକୁ ଲୋକ ନେଲେଣି। ଏଠି 500ରୁ ଉର୍ଦ୍ଧ୍ୱ ଲୋକ ଏଠି ବ୍ୟବସାୟ କରନ୍ତି, ବଣିକ ସଂଘର 500ରୁ ଉର୍ଦ୍ଧ୍ୱ ହେବେ। ଆଉ ତା ସଙ୍ଗେ ସଙ୍ଗେ ଭଡ଼ା ତ ଚାଲୁ ହେଇଛି, ଆମକୁ ସାନ୍ତ୍ୱନା ଦେଉଛନ୍ତି ସେମାନେ କ'ଣ, ଭଡ଼ା ଦିଅନ୍ତୁ, ଭଡ଼ା ଦିଅନ୍ତୁ। ଆମେ ଭଡ଼ା ବି ମଝିର ବ୍ରେକ୍ କରିଥିଲୁ, ଭଡ଼ା ଦିଅନ୍ତୁ କହି ଆମେ ସାନ୍ତ୍ୱନା ଦେଇ ଭଡ଼ା ନେଇ ଚାଲିଛନ୍ତି। ବର୍ତ୍ତମାନ ଆମର ରାସ୍ତା ଏତେ ପର୍ଯ୍ୟନ୍ତ ହେଇପାରୁନି 2010ରୁ। ଆପଣ ଲକ୍ଷ୍ୟ କରନ୍ତୁ, ସେଇ 2010 ହେଲେ ଆପଣଙ୍କର 2022 ଆଜି ଆସି ପହଞ୍ଚିଲାଣି, କିନ୍ତୁ ଭଡ଼ା ଦେଇ ଚାଲିଛୁ, କିନ୍ତୁ ରାସ୍ତା କ୍ଲିଅର୍ ହେଇପାରୁନି।
ତେବେ ଏମାନଙ୍କ ସମସ୍ୟା କେବେ ପୂରଣ ହେଉଛି, ତାହା ଉପରେ ତ ସମସ୍ତ ନଜର। ତଥାପି ଏହି ହାଟ 2010 ମସିହାରୁ ଏଠିକା ଲୋକମାନେ ଭଡ଼ା ଦେଇ ଚାଲିଛନ୍ତି, କିନ୍ତୁ ତଥାପି ସେମାନଙ୍କର ସମସ୍ୟା ପୂରଣ ହେଉନାହିଁ। କେବେ ସମସ୍ୟା ସମାଧାନ ହେଉଛି, ତାହା ଉପରେ ସମସ୍ତ ନଜର। ତିହିଡ଼ିରୁ ସୁଭାଷ ମହାନ୍ତି, ସ୍ୱାଧିକାର।